ନମସ୍କାର। ବର୍ତ୍ତମାନ ଭୋଟ ଟିମ୍ ବର୍ତ୍ତମାନ ମୋ ପାଖରେ ଅଛନ୍ତି। ଆଉ ମାତ୍ର କେତେ ଘଣ୍ଟା ରହିଲା ସାର୍? 6ଟା ରିଲିଜ ହେବ ମାନେ ଆଉ ବୋଧେ 22 ଘଣ୍ଟା।
23, 22 ଘଣ୍ଟା।
ବର୍ତ୍ତମାନ ହୃତ୍କମ୍ପନ ସମସ୍ତଙ୍କର ଛାତିରେ ବର୍ତ୍ତମାନ ଥରୁଥିବ।
ହେଇଗଲାଣି ଅଲରେଡ଼ି।
ଏବେ ଗୋଟେ କଥା ଅଛି, ରାତିରେ ଆପଣମାନେ କ'ଣ ପାଇଁ ବୁଲୁଛନ୍ତି?
ରାତିରେ ଆମେ ବୁଲୁଛୁ, ଆମ ସିନେମା କରୁଛୁ, ତାକୁ ପ୍ରଚାର ପ୍ରସାର କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଲୋକମାନଙ୍କୁ ଅନୁରୋଧ କରିବୁ ଯେ କାଲି ଆମର ସିନେମା ରିଲିଜ୍ ହେଉଛି, ସେମାନେ ଯାଇକି ହଲ୍ରେ ଦେଖିବେ। ଆମ ଏତେ କଷ୍ଟରେ ବନେଇଛୁ ଗୋଟେ ଓଡ଼ିଆ ଖାଣ୍ଟି ଓଡ଼ିଆ ସିନେମା, ସେଇଟାକୁ ଦେଖିଲେ ଆମକୁ ଖୁସି ଲାଗିବ।
ଭୋଟ ପୂର୍ବଦିନ ରାତିରେ ଯେଉଁମାନେ ବୁଲନ୍ତି, ସେମାନେ ଟିକେ ଅଲଗା ଅଫର ନିଅନ୍ତି ଭୋଟ ବେଳେ, ସେମିତି କିଛି ନାହିଁ ତ?
ରାଜନୀତିରେ ଯେଉଁମାନେ ଭୋଟରେ ଯାଆନ୍ତି, ରାତିରେ ତାଙ୍କୁ ମନା, ଏ ସମୟ ଭିତରେ ସେମାନେ ଯାଇପାରିବେନି। ଆମେ ସିନେମା ଭୋଟ ଆମେ ରାତିରେ ଚଳ, ଆମେ ସିନେମା କାମ କରୁଛୁ, ରାତିରେ ସୁଟିଂ କରୁଛୁ, ରାତିରେ କାମ କରୁଛୁ। ଲୋକଙ୍କୁ ଆମେ ଜଣେଇବୁ ଭୋଟ ସିନେମାଟା ଆସୁଛି, ଭୋଟ ସିନେମା ଦେଖନ୍ତୁ ବୋଲି।
ଆମର ସହିତ ହଁ, ନା, ଆମେ ହାତ ଖାଲି ଅଛି ଦେଖୁଛୁ।
ଖାଲି ହାତରେ ବୁଲୁଛୁ ସାର୍। ଚିକେନ ଫିକେନ ଧରିକି ବୁଲୁଛୁ ଆମେ ବାଣ୍ଟିବା ପାଇଁ।
ପ୍ରଯୋଜକ ମୋ ସହିତ ଅଛନ୍ତି, ହିରୋଇନ୍ ଅଛନ୍ତି, ହିରୋମାନେ ଅଛନ୍ତି। ମୁଁ ଗୋଟେ ଆଉ ଜଣେ ହିରୋଇନ୍କୁ ମିସ୍ କରୁଛି।
କୌଣସି କାରଣରୁ ସେ ବାହାରେ ଅଛନ୍ତି, ଯେଉଁଥିପାଇଁ ଯୋଗ ଦେଇପାରୁନାହାନ୍ତି, ସେଥିପାଇଁ ଆମେ ବି ତାଙ୍କୁ miss କରୁଛୁ।
କ'ଣ ତାଙ୍କ ନାଁଟା?
ପିଙ୍କି ପ୍ରିୟଦର୍ଶିନୀ।
ହଁ, ନାଇଁ, ମୁଁ ଫଟୋ ଦେଖୁଛି ବହୁତ ଥର।
ତାଙ୍କ ସପୋର୍ଟ ଅଛି ଆମ ସହିତ।
ତାଙ୍କ ସପୋର୍ଟ ଆମ ସାଙ୍ଗରେ ଅଛି ବୋଲି ଆମ ସିନେମା ଆଶା କରୁଛି ଆସିବେ ବୋଲି, ନିଶ୍ଚୟ ଆସିବେ ବୋଲି ଆଶା କରିଛି।
କାଲି ସେ ଆସିବେ ନା ଆସିବେନି?
କିନ୍ତୁ ଯେହେତୁ ତାଙ୍କର କିଛି ପର୍ସନାଲ ପ୍ରୋବ୍ଲେମ୍ ଅଛି, ସେ ଆସିପାରୁନାହାନ୍ତି। ଆଉ ଆଶା କରୁଛି ନିଶ୍ଚୟ ଆସିବେ ବୋଲି।
ନାଇଁ, ଏବେ ଆଜି ଆମେ ଦେଖିଲୁ ଆପଣମାନେ, ଆପଣଙ୍କ ଟିମ୍ ଯାଇଥିଲା, ନନ୍ଦିଘୋଷ ଯାଇଥିଲା, ସବୁ ପଲିଟିକାଲ ଲୋକମାନଙ୍କ ପାଖକୁ ଯାଉଛନ୍ତି, ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ। ଏଇଟା କ'ଣ, ମାନେ ତାର ଉଦ୍ଦେଶ୍ୟ କ'ଣ? ମାନେ ସମସ୍ତଙ୍କୁ ଏକାଠି କରିବା ପାଇଁ ନା କ'ଣ?
ସିନେମାଟି ସମ୍ପୂର୍ଣ୍ଣ ପାରିବାରିକ କାହାଣୀ, ନାଁଟି ଅଛି ଭୋଟ। ତା ଦେହରେ ପରିବାର ସାଙ୍ଗେ ରାଜନୈତିକ ସମ୍ପର୍କ କ'ଣ ଅଛି ଏବଂ ଗାଁ ଖଟିରେ ଲୋକଙ୍କ ରାଜନୀତିରେ ଯେଉଁ କାମ କରନ୍ତି, ସେଥିପାଇଁ ଆମେ ସମସ୍ତେ ଜଣାଇବାକୁ ଚାହୁଁଛୁ।
ଆଉ ଆମେ ଚାହୁଁଛୁ ସବୁ ରାଜନୈତିକ ଦଳ, ସେମିତି କୌଣସି ପର୍ଟିକୁଲାର ଦଳ ନାହିଁ, ସମସ୍ତେ ଏଇଭଳିଆ ଯେମିତି ଗୋଟେ ଗଣତନ୍ତ୍ରର ପର୍ବ ଭୋଟ, ସମସ୍ତେ ଭାଗ ନେବା ଦରକାର, ସେଇଭଳିଆ ଭୋଟ ସିନେମାକୁ ସବୁ ସ୍ତରର ରାଜନୀତି, ସବୁ ସ୍ତରର ରାଜନୀତିଜ୍ଞ, ସବୁ ସ୍ତରର ନେତା ସମସ୍ତେ ଆସିକି ଦେଖିପାରିକି ଏନ୍ଜୟ କରିପାରିବେ।
24 ଇଲେକ୍ସନ ପୂର୍ବରୁ 23ରେ ଭୋଟ ହେଉଛି, କ'ଣ ରହସ୍ୟ କ'ଣ?
ସୁନ୍ଦର। 23 ତାରିଖଟା ଆକ୍ଚୁଆଲି ଆମେ ନେଇଥିଲୁ, 23 ତାରିଖ ଟାର୍ଗେଟ୍ ନେଇଥିଲୁ, ଆମେ ସବୁ କଥା ହେଇକି 23 ତାରିଖ ରିଲିଜ୍ କରିବୁ ବୋଲି। ଆଉ ଆସନ୍ତା ଇଲେକ୍ସନକୁ ନଜର ରଖି ଭୋଟ ରିଲିଜ୍ କରୁଛୁ ଆଉ।
ଆଜ୍ଞା।
ଆମେ ଦେଖୁଛୁ ବର୍ତ୍ତମାନ, ଦେଖନ୍ତୁ ଆପଣଙ୍କର ବୋଧେ କେତୋଟି ହଲ୍ ବର୍ତ୍ତମାନ, 12ଟି 15ଟି ବର୍ତ୍ତମାନ ହଲ୍ ଅଛି।
ହଁ।
ମାନେ ଏତେ କମ୍ ସଂଖ୍ୟକ ହଲ୍ କ'ଣ ପାଇଁ ନେଲେ, ନା ପରେ ବଢ଼େଇବେ ତାକୁ?
ଆମେ ଧୀରେ ଧୀରେ ହଲ୍ ସଂଖ୍ୟା ବଢ଼ାଇବାକୁ ଚାହୁଁଛୁ। ଓଡ଼ିଶାରେ ଓଡ଼ିଆ ସିନେମା ପାଇଁ ଲୋକଙ୍କର ଆଗ୍ରହ ବଢ଼ିବା ଦରକାର, ଯେଉଁଥିପାଇଁ କି ଆମେ ସେଇଭଳି ସିନେମାଟେ କରିଛୁ। ଆମେ ସମସ୍ତଙ୍କ ପାଖକୁ ଯାଇକି ସିନେମା ବିଷୟରେ ଜଣାଇବାକୁ ଚାହୁଁଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ସାରା ଓଡ଼ିଶା ସବୁ ହଲ୍କୁ ଯିବୁ, ଲୋକ ବି ଡାକିବୁ ଆମକୁ।
ମଲ୍ଟି ଷ୍ଟାର, ବହୁତ ଟ୍ୟାଲେଣ୍ଟେଡ୍ ମାନେ ଆର୍ଟିଷ୍ଟ, ଯେଉଁମାନେ କି ମାନେ ପୁରା ମାନେ ମଞ୍ଚ କଳାରୁ ଆସିଛନ୍ତି। ଏସବୁ ପଛରେ କଣ୍ଟେଣ୍ଟକୁ ଆପଣ ଭାବିଛନ୍ତି କି ବଡ଼ ବୋଲି? ମାନେ ମଲ୍ଟି ଷ୍ଟାର, ଭଲ ଷ୍ଟାର କାହିଁ ନେଲେନି? ସମସ୍ତେ ହେଉଛନ୍ତି ମଞ୍ଚ ଷ୍ଟାର।
ଭୋଟ ସିନେମାଟି ମୁଁ ପ୍ରଥମରୁ କହି ଆସିଛି, ମଞ୍ଚରେ ପ୍ରଦର୍ଶିତ ହୋଇଥିଲା ଏବଂ ମଞ୍ଚରେ ଶ୍ରେଷ୍ଠ ପୁରସ୍କାର ପାଇଥିଲା। ମଞ୍ଚ କଳାକାରଙ୍କ ଦ୍ୱାରା ଯେହେତୁ ଭୋଟ ସିନେମା, ଭୋଟ ନାଟକଟି ହେଇଥିଲା, ତେଣୁ ଭୋଟ ସିନେମାଟି ମଧ୍ୟ ଆଶା କରୁଛି ସେଇ ମଞ୍ଚ କଳାକାରମାନେ ସାରା ଓଡ଼ିଶାବାସୀଙ୍କୁ ହୃଦୟ ଜିତିବେ ବୋଲି।
ଦେବାଶିଷ ମହାପାତ୍ର, ଯିଏକି ଡେବ୍ୟୁ କରିଛନ୍ତି ଏଥର ବୋଧେ।
ଆଜ୍ଞା।
ମାନେ ଆଗରୁ ସିରିଏଲରେ ବହୁତ ଭଲ ସିରିଏଲ, ପଣତ କାନିଟି ଆଗରୁ ବହୁତ ସିରିଏଲ କରିଛନ୍ତି। ତାଙ୍କୁ କ'ଣ ପାଇଁ ବାଛିଲେ ଆଜ୍ ଏ ଡାଇରେକ୍ଟର?
ଦେବାଶିଷ ବାବୁଙ୍କୁ ମୁଁ ବାଛିନଥିଲି। ଦେବାଶିଷ ବାବୁ ମୋତେ କାହାଣୀ ଆଣି ଶୁଣେଇଥିଲେ, ଅଜୟ ବାବୁଙ୍କ କାହାଣୀଟି, ଏବଂ କାହାଣୀ ଶୁଣିଲା ପରେ ଏତେ ମୁଁ ଇନ୍ସପାୟାର୍ଡ ହେଲି, ମୁଁ କହିଲି ଦେବାଶିଷ ଏଇଟା କରିପାରିବେ। ଆଉ ଦେବାଶିଷ ବାବୁ ଯେଉଁଭଳି ଜଣେ ନିର୍ଦ୍ଦେଶକ, ସେ ଯୋଉ ଯୋଉମାନଙ୍କ ପାଖରେ କାମ କରିଛନ୍ତି, ସେ ସିନେମା ସବୁ ଲୋକ ଅତି ଆଦର ଗ୍ରହଣ କରିଛନ୍ତି।
ଆମେ ଆଜି ଆଉ ଗୋଟେ କଥା ଶୁଣିଲୁ। ଆମେ ଜଣେ ପ୍ରଡ୍ୟୁସର ପାଖକୁ ଯାଇଥିଲୁ, ବାବୁ ସିଂ। ସେ କହିଲେ ଏ କାହାଣୀ ମୁଁ ଶୁଣିଥିଲି, ମୋତେ ବି ଭଲ ଲାଗିଥିଲା, କିନ୍ତୁ ମୁଁ ସମୟ ଅଭାବରୁ କରିପାରିନଥିଲି। ଆପଣ ଏ କଥା ଜାଣିଛନ୍ତି ନା ଜାଣିନାହାନ୍ତି?
ମୁଁ ସେ ଖବର ଜାଣିନଥିଲି।
ଆଜି ସମସ୍ତେ ସମସ୍ତେ ଥିଲେ ଯେ ସେ ବି କହିଲେ ବହୁତ କାହାଣୀ ଭଲ ଅଛି ଆଉ ଏଥିରେ ବି
ବହୁତ ଖୁସି ହେଲି। କଥା ଶୁଣି ଖୁସି
ପଢିଛନ୍ତି, ଡିଟେଲ କହିଦେଲେ।
ସିଏ କହୁଛନ୍ତି ଆଚ୍ଛା, ଇଏ ସେଇ ଭୋଟ ନୁହଁ ତ ଯୋଉଥିରେ ବାପା?
କହିଲେ ଯୋଉଥିରେ
ଆଚ୍ଛା।
ନାଇଁ, ଆପଣ ସେଟା ଦେଖେଇଛନ୍ତି ଭାଇ ଭାଇ ଭିତରେ ଗଣ୍ଡଗୋଳ ହେଉଛି, ଗାଁ ଗାଁ ଭିତରେ ଲୋକଙ୍କ ଭିତରେ ଗଣ୍ଡଗୋଳ ହେଉଛି। ଏଇଟା କଣ ସତ ମିଛ କାହାଣୀ, ମାନେ ଯୋଉଟା ଘଟୁଛି?
ମାନେ ଭାଇ ଭିତରେ ଗଣ୍ଡଗୋଳ, ଗାଁ ଭିତରେ ଗଣ୍ଡଗୋଳ ଆମେ ଦେଖେଇନୁ। ଆମେ ଦେଖେଇଛୁ ଆମ ଘରେ ଯାହା ହଉଛି, ଆମ ପାଖ ପଡ଼ିଶାରେ ଯାହା ହଉଛି, ଆମ ସମସ୍ତଙ୍କ ଭିତରେ ଯାହା ହଉଛି, ସେଇ ଜିନିଷ ଦେଖେଇଛୁ ଆମେ।
ମାନେ ଲୋକମାନେ ଭାବିବେ ତ ଭୋଟ ପୂର୍ବରୁ ଯାହା ଘଟେ, ଭୋଟ ପରେ ଯାହା ଘଟେ, ସେସବୁ ଘଟଣା ଘଟିଛି ବୋଲି?
ଭୋଟ ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ, ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। କାହାଣୀଟି ହେଉଛି ଆମର ଚିରାଚରିତ ପ୍ରଥାରେ ଆମେ ରାଜନୀତିରେ କ'ଣ ଆମର ଅଧିକାର ଅଛି, ଯେଉଁ ଜିନିଷଟା ଆମ ଭାରତୀୟ ଦଣ୍ଡ ଭାରତୀୟ ଆଇନ ଅନୁସାରେ ବହୁତ ଜିନିଷ ଆମେ
ପ୍ରଡ୍ୟୁସର ପାଖକୁ ଯାଇଥିଲୁ, ବାବୁ ସିଂ। ସେ କହିଲେ ଏ କାହାଣୀ ମୁଁ ଶୁଣିଥିଲି, ମୋତେ ବି ଭଲ ଲାଗିଥିଲା, କିନ୍ତୁ ମୁଁ ସମୟ ଅଭାବରୁ କରିପାରିନଥିଲି। ଆପଣ ଏ କଥା ଜାଣିଛନ୍ତି ନା ଜାଣିନାହାନ୍ତି?
ମୁଁ ସେ ଖବର ଜାଣିନଥିଲି।
ଆଜି ସମସ୍ତେ ସମସ୍ତେ ଥିଲେ ଯେ ସେ ବି କହିଲେ ବହୁତ କାହାଣୀ ଭଲ ଅଛି ଆଉ ଏଥିରେ ବି
ବହୁତ ଖୁସି ହେଲି। କଥା ଶୁଣି ଖୁସି
ପଢିଛନ୍ତି, ଡିଟେଲ କହିଦେଲେ।
ସିଏ କହୁଛନ୍ତି ଆଚ୍ଛା, ଇଏ ସେଇ ଭୋଟ ନୁହଁ ତ ଯୋଉଥିରେ ବାପା?
କହିଲେ ଯୋଉଥିରେ
ଆଚ୍ଛା।
ନାଇଁ, ଆପଣ ସେଟା ଦେଖେଇଛନ୍ତି ଭାଇ ଭାଇ ଭିତରେ ଗଣ୍ଡଗୋଳ ହେଉଛି, ଗାଁ ଗାଁ ଭିତରେ ଲୋକଙ୍କ ଭିତରେ ଗଣ୍ଡଗୋଳ ହେଉଛି। ଏଇଟା କଣ ସତ ମିଛ କାହାଣୀ, ମାନେ ଯୋଉଟା ଘଟୁଛି?
ମାନେ ଭାଇ ଭିତରେ ଗଣ୍ଡଗୋଳ, ଗାଁ ଭିତରେ ଗଣ୍ଡଗୋଳ ଆମେ ଦେଖେଇନୁ। ଆମେ ଦେଖେଇଛୁ ଆମ ଘରେ ଯାହା ହଉଛି, ଆମ ପାଖ ପଡ଼ିଶାରେ ଯାହା ହଉଛି, ଆମ ସମସ୍ତଙ୍କ ଭିତରେ ଯାହା ହଉଛି, ସେଇ ଜିନିଷ ଦେଖେଇଛୁ ଆମେ।
ମାନେ ଲୋକମାନେ ଭାବିବେ ତ ଭୋଟ ପୂର୍ବରୁ ଯାହା ଘଟେ, ଭୋଟ ପରେ ଯାହା ଘଟେ ସେଇ ସବୁ ଘଟଣା ଘଟିଛି ବୋଲି।
ଭୋଟ ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ, ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। କାହାଣୀଟି ହେଉଛି ଆମର ଚିରାଚରିତ ପ୍ରଥାରେ ଆମେ ରାଜନୀତିରେ କ'ଣ ଆମର ଅଧିକାର ଅଛି, ଯେଉଁ ଜିନିଷଟା ଆମ ଭାରତୀୟ ଆଇନ ଅନୁସାରେ ବହୁତ ଜିନିଷ ଆମେ ତାକୁ ଉପଭୋଗ କରିପାରୁନେ।
କିଛି ରାଜନୈତିକ ଦଳ ଆପଣଙ୍କୁ ସପୋର୍ଟ କରୁଛନ୍ତି କି, ମାନେ ଏଇ ଘଟଣା କରିବା ପାଇଁ?
କୌଣସି ରାଜନୈତିକ ଦଳ ସାଙ୍ଗେ ସମ୍ପର୍କ ନାହିଁ। କେହି ଆମ ସହ କଥାବାର୍ତ୍ତା ବି କରିନାହାନ୍ତି, ଆମେ କାହାକୁ ଦେଖା ବି କରିନୁ। ଚାହୁଁଛୁ ସେମାନେ ଆସି ଦେଖନ୍ତୁ ବୋଲି।
ନାଇଁ, ଏବେ ଦେଖନ୍ତୁ, ଏବେ ମୋଦି ଗୋଟେ ଆର୍ଟିକଲ 370 ଉପରେ କରିଛନ୍ତି ଜଷ୍ଟ ଇଲେକ୍ସନ ପୂର୍ବରୁ, କିନ୍ତୁ ତାଙ୍କର ପ୍ରମୋସନ ହଉ, ଆପଣ ସେମିତି କିଛି ଆଶା ମାନେ କୋଉଠି ଆଶା ପାଇଛନ୍ତି, ଆର୍ଥିକ ସହାୟତା ପାଇଛନ୍ତି?
ଆମେ କୌଣସି ସହାୟତା ପାଇନୁ, ସହାୟତା ଆଶାରେ ଅଛୁ।
କିନ୍ତୁ ଆମେ ଜନସାଧାରଣଙ୍କର ପ୍ରତିନିଧିତ୍ୱ କରିବୁ ଏଥର, କୌଣସି ପାର୍ଟିର ନୁହେଁ। ଆମେ ଜନସାଧାରଣଙ୍କର ପକ୍ଷଟା ରଖିବୁ। ଜନସାଧାରଣ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଇ ପକ୍ଷଟା ଆମେ ରଖିବୁ।
ତାହେଲେ ଆମେ ଆଶା କରିବା ଆମର ଓଡ଼ିଶାର 4 କୋଟି ଭୋଟର୍ସ ଆମକୁ ଭୋଟ ଦେବେ କାଲି। ଆଉ ସମସ୍ତଙ୍କୁ ଅନୁରୋଧ କରିଦିଅନ୍ତୁ ଯେ କାଲି ଭୋଟ ଦେବେ, କେତେବେଳେ ଭୋଟ ଦେବେ, କୋଉଠି ଭୋଟ ଦେବେ।
ନମସ୍କାର, ଆଶା କରୁଛି ସମସ୍ତେ ଆମକୁ ଭୋଟ ଦିଅନ୍ତୁ। ଭୋଟ ଦେବା ମାନେ ଭୋଟ ଦେଖନ୍ତୁ ଆଉ ଭୋଟ ଦେଖିକି ଭୋଟ ଦିଅନ୍ତୁ।
ଆପଣ କହିଦିଅନ୍ତୁ।
ମୁଁ ସମସ୍ତଙ୍କୁ ଚାହିଁବି କାଲି ଆସିକି ଆମ ସହିତ ବସିକି ଭୋଟ ଦେଖନ୍ତୁ, ତାପରେ ଆପଣଙ୍କ ଭୋଟ ଦିଅନ୍ତୁ।
ସୁଶାନ୍ତ।
ସାଧାରଣ ନିର୍ବାଚନ ତ ଗୋଟିଏ ଦିନ ହୁଏ ବା ଗୋଟିଏ ନିର୍ଦ୍ଧାରିତ ଦିନରେ ହୁଏ, କିନ୍ତୁ ଆମର ଏ ଭୋଟ ଆଗାମୀ ମାସ ମାସ ପର୍ଯ୍ୟନ୍ତ ସିନେମା ହଲରେ ରହିବ। ଆପଣମାନେ ଆସିକି ଦୟାକରି ଆମକୁ ଆଶୀର୍ବାଦ କରନ୍ତୁ, ସିନେମାଟି ଦେଖନ୍ତୁ, ପ୍ରେକ୍ଷାଳୟକୁ ଆସନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ।
ଏତେ ଅନୁପ୍ରାଣିତ ହେଇଛନ୍ତି ମୋ ଭାଇ ଗୁନା ଭାଇ, ଯିଏକି ଆମକୁ 10 ଦିନ ହେଲା ଆମକୁ ବୁଲାଉଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଜାଗା ଯାଉଛନ୍ତି, ସିଏ ବି ଆମ ସହିତ ପ୍ରଚାର ଅଛନ୍ତି। ଗୁନା, ତମେ ବି କହିଦିଅ, ତମର ଯେଉଁମାନେ ଚିହ୍ନା ପରିଚୟ ଅଛନ୍ତି ସମସ୍ତେ ଦେଖନ୍ତୁ।
ଆପଣମାନଙ୍କୁ ଅନୁରୋଧ, ଆପଣ ଆସିକି ଏ ଫିଲ୍ମଟି ଦେଖନ୍ତୁ, ଉପଭୋଗ କରନ୍ତୁ। 23/2/2024।
ଆପଣ ବି କହିଦିଅନ୍ତୁ ପଦେ।
ଆସନ୍ତାକାଲି ଠାରୁ ଆମର ଯେକୌଣସି ଆପଣଙ୍କ ପାଖରେ ପ୍ରେକ୍ଷାଳୟରେ ଭୋଟ ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆପଣ କେବେ ବି ନିରାଶ ହେବେନି। ଏଇଟା ଆମ ତରଫରୁ ଆମେ ଏତିକି ହିଁ କହିପାରିବୁ କି ଆପଣ କେବେ ନିରାଶ ହେବେନି, ଆପଣ ଏଣ୍ଟରଟେନ୍ ହେବେ ହିଁ ହେବେ।
ଆମର ଗୋଟେ ସ୍ଲୋଗାନ ଅଛି, ଭୋଟ ଦେଖନ୍ତୁ, ଭୋଟ ଦିଅନ୍ତୁ। ଭୋଟ ଦେଖନ୍ତୁ, ଭୋଟ ଦିଅନ୍ତୁ।